ପୁଣି ଏକ ନକଲି କାରଖାନା ଠାବ କରିଛି ପୋଲିସ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ କରୁଛି ପୋଲିସ। ସମ୍ବଲପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, କଟକ, ଭୁବନେଶ୍ୱର, ସବୁ ଜାଗାରୁ ନକଲି ଖାଦ୍ୟ ସାମଗ୍ରୀ, ନକଲି କାରଖାନା ଠାବ କରାଯାଉଛି, ଯେଉଁଠିକି ଅପମିଶ୍ରିତ ଖାଦ୍ୟ ଜବତ କରାଯାଉଛି, ଯାହାକୁ ନେଇ ଖାଉଟି ବର୍ତ୍ତମାନ ଚିନ୍ତାରେ। ଯେତେବେଳେ ପଇସା ଦେଇ ବଜାରରୁ ଜିନିଷ କିଣୁଛନ୍ତି, କେଉଁଟା ଅସଲି କେଉଁଟା ନକଲି ଜାଣିବା କଷ୍ଟକର ବ୍ୟାପାର ହୋଇଯାଉଛି। ଏଇ କ୍ରମରେ ଯଦି ଆମେ ଦେଖିବା, ବଡ଼ ବଡ଼ ସହରରୁ ଯେତେବେଳେ ନକଲି ସସ୍, ଘିଅ, ତେଲ, ଥଣ୍ଡା ପାନୀୟ ଇତ୍ୟାଦି ନକଲି ଜବତ ହେବା ପରେ, ନକଲି କାରଖାନା ଏସବୁର ଠାବ ହେବା ପରେ, ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରୁ ନକଲି ଜର୍ଦ୍ଦା ଜବତ ହୋଇଛି। ଆଗରୁ ମଧ୍ୟ ନକଲି ଜର୍ଦ୍ଦା ଜବତ ହୋଇଥିବାର ଖବର ମଧ୍ୟ ଆମେ ନ୍ୟୁଜ୍ ସିକ୍ସରେ ପରିବେଷଣ କରିଛୁ, କିନ୍ତୁ ପୁଣି ଥରେ ଖୋର୍ଦ୍ଧା ଅଞ୍ଚଳରୁ ନକଲି ଜର୍ଦ୍ଦା ଜବତ ହୋଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳର ଦୁଇଟି ସ୍ଥାନରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହେବା ସହ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏସ୍ଟିଏଫ୍ ଟିମ୍ ଓ ବେଗୁନିଆ ପୋଲିସ ମିଳିତ ଭାବେ ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛନ୍ତି। ଏସ୍ଟିଏଫ୍ ଟିମ୍ ଇନ୍ସପେକ୍ଟର ସୁନୀତା ପ୍ରଧାନ ଏବଂ ବେଗୁନିଆ ପୋଲିସ ମିଳିତ ଭାବେ ପିଚୁକୁଳିଠାରେ ଚଢ଼ାଉ କରି ବେଗୁନିଆ ନୂଆସାହିର ମାନସ ପୃଷ୍ଟି ନାମକ ବ୍ୟକ୍ତିଙ୍କ ଘରୁ ନକଲି ଜର୍ଦ୍ଦା ଡବା, ଗୋପାଳ ଲେବଲ, ଜର୍ଦ୍ଦା ପଟି ଆଦି ଜବତ କରାଯାଇଛି। ଏହା ବ୍ୟତୀତ ପିଚୁକୁଳିର ମନୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ମଧ୍ୟ ମିଳିଛି। ଉଭୟଙ୍କୁ ଆଣି ବେଗୁନିଆ ଥାନାରେ ଅଟକ ରଖିଛି ପୋଲିସ। କେବଳ ଖୋର୍ଦ୍ଧା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଜବତ ହୋଇଛି ନକଲି ଜର୍ଦ୍ଦା। ଏ ସମ୍ପର୍କରେ ବେଗୁନିଆ ଆଇଆଇସି ରଶ୍ମିରଞ୍ଜନ ସାହୁ କହିଛନ୍ତି, ଏସ୍ଟିଏଫ୍ ଭୁବନେଶ୍ୱର ଓ ବେଗୁନିଆ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମାମଲା ମଧ୍ୟ ରୁଜୁ ହୋଇଛି। ଖାଲି ଡବାରେ ନାମୀଦାମୀ କମ୍ପାନୀର ଲେବଲ ଲଗାଇ ଏହାକୁ ବଜାରକୁ ଛାଡ଼ୁଥିଲେ ଏହି ଅସାଧୁ ବ୍ୟବସାୟୀ। ଯେଭଳି ଭାବରେ ନକଲି କାରଖାନା ଚଳାଇଥିଲେ, ପ୍ରକୃତରେ ଏମାନଙ୍କୁ କେତେ ଲୋକ ସହଯୋଗ କରୁଥିଲେ, ଏ ଜର୍ଦ୍ଦାକୁ କେଉଁ କେଉଁ ଅଞ୍ଚଳକୁ ସପ୍ଲାଏ କରାଯାଉଥିଲା, କିଏ ଏହାର ଗ୍ରାହକ ସାଜିଥିଲେ, କିଏ କ'ଣ କ'ଣ ମିଶାଇ ଏ ନକଲି ଜର୍ଦ୍ଦା ପ୍ରସ୍ତୁତ କରାଯାଉଥିଲା, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଏସ୍ଟିଏଫ୍ ଏବଂ ବେଗୁନିଆ ପୋଲିସ ଛାନଭିନ ଆରମ୍ଭ କରିଛି।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।